ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପିଣ୍ଟୁ ପ୍ରଧାନ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୋର ସୋସିଆଲ ମିଡ଼ିଆର ଗୁରୁ ଡିକେ ସ୍ୱାଇଁଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନମସ୍କାର ଜଣାଉଛି ଏବଂ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ କି ମୋତେ ଭଲ ପାଇକି ଆଜି ଫେସବୁକ୍ରେ 100K ଫଲୋଅର୍ସରେ ପହଞ୍ଚେଇଛନ୍ତି। 100K ମାନେ 1 ଲକ୍ଷ ଫଲୋଅର୍ସ। ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଆନନ୍ଦିତ। ଏହା ସମ୍ଭବ ହେଇପାରିଛି ମୋର ଗୁରୁ ଡିକେ ସ୍ୱାଇଁଙ୍କ ପାଇଁ ଏବଂ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ମୋତେ ଏତେ ଜଲ୍ଦି, ମାନେ ଏତେ ଶୀଘ୍ର, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ଏଇ ଭଲ ପାଇବା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ମଧ୍ୟ ଆଜି ବହୁତ ଖୁସି। ଆଉ ଗୋଟିଏ ଖୁସି ଏଇଥିପାଇଁ ଯେ ଆମ ବସ୍ତାର ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ଏବଂ କୃଷ୍ଣ ଭାଇଙ୍କୁ ହାତରୁ ଆଜି ଗୋଟେ ବଡ଼ ମଞ୍ଚରେ ମୋତେ ସମ୍ମାନିତ କଲେ।
ଲକ୍ଷେ ଫଲୋଅର୍ସ ହେଇସାରିଛନ୍ତି, ତେଣୁ ତାଙ୍କୁ ଆମେ ସମର୍ଥନ କରିବା ଏହି ମାଟିରୁ, ଏହି ମଞ୍ଚରୁ, ଏଇ ଆମର ଦକ୍ଷିଣ ବାଲିଆପାଳ ଏହି ବିପୁଳ ମାଟିରୁ ଓ ସମ୍ବର୍ଦ୍ଧନା କରିବା ପାଇଁ।
ଭାରତ ମାତା କି!
ସମସ୍ତେ କରତାଳି ଦେବା। ଆମ ଭିତରେ ଜଣେ ଭାଇ, ଆମର ଜଣେ ବନ୍ଧୁ, ଯିଏ ନିଜର ଚେଷ୍ଟାରେ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରିଛନ୍ତି ସୋସିଆଲ ମିଡିଆରେ। ଓଡ଼ିଶାରେ ବର୍ତ୍ତମାନ ଦୁଇ ତିନି ଜଣ ଭିତରେ ତାଙ୍କ ନାମ ବହୁତ ଚର୍ଚ୍ଚାରେ ଅଛି। ଶ୍ରେଷ୍ଠ ତିନି ଜଣଙ୍କ ଭିତରେ ତାଙ୍କ ନାଁ ଚର୍ଚ୍ଚାରେ ଅଛି। ପିଣ୍ଟୁ ଭାଇ, ପିଣ୍ଟୁ ପ୍ରଧାନ, ଏଇ ହେଉଛନ୍ତି ସେଇ ଭାଇ। ସମସ୍ତେ ଥରେ ଦେଖି ନିଅନ୍ତୁ ତାଙ୍କର ଫଟୋ। ଯୋଉ ଫେସବୁକରେ ପୋଷ୍ଟିଂ ହେବା ମାତ୍ରେ ତାଙ୍କ ଫଟୋ ଆସିବ, ମାନେ ଆପଣମାନଙ୍କର ଆଶୀର୍ବାଦ ରୂପକ ଲାଇକ୍, ଆଶୀର୍ବାଦ ରୂପକ କମେଣ୍ଟ, ଆଶୀର୍ବାଦ ରୂପକ ସେୟାର ଆପଣମାନଙ୍କୁ କରିବା ପାଇଁ ପୁଣି ଥରେ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଭାଇ, ମୁଁ ବହୁତ ମାନେ ଗର୍ବିତ ଏବଂ ଏ ସମ୍ମାନ ନିଶ୍ଚିତ ଭାବରେ ମୋର ଗୁରୁ ଦିବାକର ସ୍ୱାଇଁଙ୍କ ପାଖକୁ ଯିବ ଏବଂ ମୋତେ ଯେ ଏଇ ସମ୍ମାନ ମିଳିଲା, ଏ ସମ୍ମାନ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ପାଖକୁ ଯିବ ଏବଂ ମୋତେ ଏ ସମ୍ମାନ ମୋତେ ଯେଉଁ ଜନ୍ମ କରିଛନ୍ତି ମୋ ବାପା ମା, ସେମାନଙ୍କ ପାଖକୁ ଯିବ। କାରଣ ବାପା ମା ଯଦି ଜନ୍ମ କରିନଥାନ୍ତେ, ଆଜି ମୁଁ ଏ ଜାଗାରେ ପହଞ୍ଚି ନଥାନ୍ତି। ଯଦି ମୋ ଗୁରୁ ଦିବାକର ସ୍ୱାଇଁ ମୋତେ କିଛି ଶିକ୍ଷାଦାନ ଦେଇନଥାନ୍ତେ, ତାହେଲେ ବି ମୁଁ ପହଞ୍ଚି ପାରିନଥାନ୍ତି। ଆଉ ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ମୋତେ ଫଲୋ କରିଛନ୍ତି, ଯଦି ସେମାନେ ମୋତେ ଫଲୋ କରିନଥାନ୍ତେ, ତାହେଲେ ବି ମୁଁ ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତେବେ ସମସ୍ତଙ୍କୁ, ବାପା ମାଠୁ ଆରମ୍ଭ କରି ମୋର ଗୁରୁ ଏବଂ ସମସ୍ତ ଫଲୋଅର୍ସମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ନମସ୍କାର ଜଣାଉଛି। ଏମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ହେବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।